ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କର ସାନ ପୁଅ ଅଟନ୍ତି। ମନ୍ମଥ ବାବୁ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି, ଶୁଭେଚ୍ଛା ଦେବି। ଆସୁ ଆସୁ ଛକା, କ୍ରିଜ୍ ପାର, ଡର ଲାଗୁଛି ନା ଉତ୍କଣ୍ଠା ବଢିଛି?
ନମସ୍କାର ମାନସ ବାବୁ, ନମସ୍କାର କନକ ଟିଭି। ନାଇଁ, ଫିଲହାଲ ତ ମୋ ପାଖେ ସତରେ ୱାର୍ଡ ହିଁ ନାହିଁ, ଶବ୍ଦ ହିଁ ନାହିଁ କଣ ହେଇଯାଇଛି ମୋ ସେଥିରେ। ଶକରେ ଅଛି କି କଣ ହେଇଛି, ମୁଁ ଏପର୍ଯ୍ୟନ୍ତ ରିଆଲିଟିରେ ଆସିନି, ମୁଁ ଏଇନେ ପୁରା ବ୍ଲାଙ୍କ ଅଛି।
ମନୋଜ ବାବୁ, କଣ ଆପଣ 2-3 ଦିନ ପୂର୍ବରୁ ଜାଣିନଥିଲେ ଆପଣଙ୍କୁ ଲୋକସଭା ଆସନ ମିଳିବ ବୋଲି?
ନା, ମତେ କିଛି ବି କ୍ଲିୟରଲି କିଛି କୁହାଯାଇନଥିଲା।
ଆଜି ଜାଣିଲେ ଆପଣ?
ମତେ କୁହାଯାଇଥିଲା ଯେ ଆପଣଙ୍କର କନସିଡର କରାହଉଛି ଦିଟା ଯାକ, ଏମଏଲଏ ଆଣ୍ଡ ଏମପି। ମୁଁ ଜାଣିଥିଲି ଯେ ମୁଁ ମୋଷ୍ଟ ପ୍ରୋବାବଲି ମୁଁ ଯାହା ଭାବିଥିଲି ଯେ ଏମଏଲଏ ହିଁ, ଖାଲି ଏମପି ଟା ଏମପି କୁହାହଉଛି। ଆଣ୍ଡ ମତେ କୁହାହେଲା କି ଆପଣଙ୍କର ଜଏନିଂ ଡେଟ୍ ଏଇଟା, ଆପଣ ଜଏନ୍ କରନ୍ତୁ। ଇନଫ୍ୟାକ୍ଟ ହୋଲିର ଜଷ୍ଟ ତା ଆଗ ଦିନ ଇଭିନିଂରେ ତ ମୁଁ ସେୟା କହିଥିଲି ଯେ ହୋଲି ଅଛି ତା ପରଦିନ, ମୁଁ ପୁଣି ସମସ୍ତେ ଆସିବାକୁ ଗୋଟେ ହଲିଡେ ଗୋଟିଏ ଦିନ ଟାଇମ ଦଉଛନ୍ତି ଜଏନିଂ ପାଇଁ। ନାଇଁ କହିଲେ ନାଇଁ, ଆପଣ ଜଏନ୍ କରିବେ 27ରେ, ସେଇଟା ହିଁ ଡେଟ୍ ଫିକ୍ସ ହେଇଛି।
ଆଜ୍ଞା ମନୋଜ ବାବୁ, ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିଛି, ଅତି ସରଳତାର ସହିତ ସ୍ପଷ୍ଟବାଦୀ କଥା ଆପଣ କହନ୍ତି। ଜଟଣୀରେ ସଂଗଠନ ତିଆରି କରୁଥିଲେ, ଜଟଣୀରେ ବୁଲୁଥିଲେ, ଜଟଣୀ ଲୋକମାନଙ୍କ ସହିତ ମିଶୁଥିଲେ। ଏ ଭୁବନେଶ୍ୱର ନାଁ ଘୋଷଣା କରୁ କରୁ ଆପଣଙ୍କୁ ଲାଗିଲାନି ଯେ ସଂଗଠନ ତ ନାହିଁ, କେମିତି କ'ଣ କରିବେ? ନା ବିଜୁ ଜନତା ଦଳ ପଛପଟେ ଟ୍ୟାଗ ଅଛି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଟେନସନ ନାହିଁ?
ଡେଫିନେଟଲି, ବହୁତ ବଢିଆ କଥା କହିଲେ। ଶ୍ରୀ ନବୀନ ପଟ୍ଟନାୟକ ଜି ଅଛନ୍ତି, ତାଙ୍କ ଟିମ୍ ଟା ଅଛି, ତାଙ୍କ ପାର୍ଟିର ଏଭ୍ରି ମେମ୍ବର ଅଛି। ମୁଁ ଜଟଣୀରେ କାମ କରୁଥିଲେ କଣ ହବ, ମୁଁ ଆଜି ତାଙ୍କ ଟିମର ଗୋଟେ ମେମ୍ବର। ତ ଆମେ ଯଦି ଟିମ୍ ୱାର୍କ କରିବୁ, ଆମେ କାହାକୁ ବି ହରେଇ ପାରିବୁ। ବହୁତ ବଢିଆ ତାଙ୍କର ପ୍ଲାନିଂ, ତାଙ୍କର ମେସିନାରୀ, ଇଲେକ୍ସନ ମେସିନାରୀ ଟା ବହୁତ ବଢିଆ, ବହୁତ କ୍ୱାଲିଟି କାମ କରନ୍ତି। ମୁଁ ମୋର ଯାହା ଅନୁମାନ କହୁଛି ଯେ କିଛି ନହେଲେ ବର୍ଷେ ଦେଢ ବର୍ଷ ହେଲାଣି ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କର ସେମାନେ ଆନାଲିସିସ୍ କରୁଥିଲେ, ଏଜେନ୍ସିଜ ତାଙ୍କର ଇଣ୍ଟେଲିଜେନ୍ସ ୟୁଜ କରୁଥିଲେ। ଏମାନେ ବହୁତ ଆଗକୁ ଭାବିକି କାମ କରୁଛନ୍ତି। ମୁଁ ମାନେ ଭାବି ବି ପାରୁନି ଯେ ବିଜେପି ଏତେ ବଢିଆ ରିସର୍ଚ୍ଚ କରିଥିବେ।
ମନ୍ମଥ ବାବୁ, ବିଜୁ ଜନତା ଦଳର ଅନେକ ଗୁଡ଼ିଏ ସମୀକରଣ ଥାଏ, ଆପଣ ତ ସେ ସମୀକରଣ ଜାଣିବେଣି।
ଆଜ୍ଞା।
କ'ଣ ପାଇଁ ଆପଣଙ୍କୁ ଟିକେଟ ଦିଆଯାଇଛି, କିଛି ଆଭାସ ଅଛି କି ଆପଣଙ୍କର? କ'ଣ ପାଇଁ ମନ୍ମଥ ରାଉତରାୟଙ୍କ ଉପରେ ବିଜୁ ଜନତା ଦଳ ଭଳି ଗୋଟିଏ ଦଳ ସାଙ୍ଗେ ସାଙ୍ଗେ ଆଶା ପ୍ରକଟ କଲା ଆଉ ତାଙ୍କୁ ଭୁବନେଶ୍ୱର ଟିକେଟ ଦେଇଦେଲା?
ଏଇଟା ସତ ନୁହଁ। ମୁଁ ଜାଣିଥିଲି ଯେ ଗଲା ଏପ୍ରିଲରେ ମୋ ନାଁଟା ଗୋଟେ ଏମପି ପାଇଁ କନସିଡରେସନରେ ଅଛି, ତାମାନେ ଗୁଡେ ନାଁ ଥିବ।
ଆଜ୍ଞା।
ତ ସେମାନେ କାଫି ରିସର୍ଚ୍ଚ କରିଛନ୍ତି, ଏଜେନ୍ସିଜ କୁ ଲଗେଇ, ତାଙ୍କ ନିଜ ମେକାନିଜମ, ଇଣ୍ଟେଲିଜେନ୍ସ କୁ ଲଗେଇ ସେମାନେ ସବୁ କିଛି ମନିଟର କରିଛନ୍ତି। ମୋ ବିହେଭିୟରାଲ ଆକ୍ଟିଭିଟିଜ, ମୋ ଲାଙ୍ଗୁଏଜ, ମୋ କଥାବାର୍ତ୍ତା, ମୋର କମିଟମେଣ୍ଟ, ମୁଁ ତ୍ୟାଗ କରିପାରୁଛି ନା ନାହିଁ, ପେସେନ୍ସ ରହୁଛି ନା ନାହିଁ, ଏଭ୍ରି ଆସ୍ପେକ୍ଟ is checked. ତ ଏମପି କ୍ୟାଣ୍ଡିଡେଟ୍ ଯିଏ ବି ସିଲେକ୍ଟ ହଉଛନ୍ତି, ସେମାନେ ପୁରା ସ୍କ୍ରୁଟିନାଇଜ ହେଇକି ସିଲେକ୍ଟ ହଉଛନ୍ତି। ସେତିକି ହିଁ ଭଦ୍ର ଆଣ୍ଡ କ୍ଲିନ୍ କ୍ୟାଣ୍ଡିଡେଟ୍ ସିଲେକ୍ଟ ହଉଛନ୍ତି। ତ ମୁଁ ଭାବୁଛି ଆପଣମାନେ ଭରସା ରଖିବା କଥା ବିଜେଡିର ଟିମ୍ ର ସିଲେକ୍ସନ ପ୍ରୋସିଜର ଉପରେ and finally supremo Shri Naveen Patnaik and V K Pandian sir, ଯେ ସେମାନେ ବହୁତ ଭଲ ଚୟନ କରିଥିବେ।
ଆଜ୍ଞା। ଆଜ୍ଞା।
ମୋର ବହୁତ କନଫିଡେନ୍ସ ଅଛି ତାଙ୍କ ଉପରେ। ଯଦି ବି ମୁଁ ଜଟଣୀରେ କାମ କରୁଥିଲି ଫୁଲ କମିଟମେଣ୍ଟରେ, ମୁଁ ଜାଣିଛି ଯେ ବିଜେଡିର ଏଣ୍ଟାୟାର ଟିମ୍ ସବୁଆଡେ କାମ କରୁଥିଲା।
ଆଜ୍ଞା। ମନୋଜ ବାବୁ, ଗୋଟିଏ କଥା ସବୁ ଜାଗାରେ ଚର୍ଚ୍ଚା।
ତ ମୁଁ ଏଇନେ ଟିମ୍ ର ଗୋଟେ ମେମ୍ବର, ତ ମୋର ବହୁତ କନଫିଡେନ୍ସ ଅଛି।
ଆଜ୍ଞା, ଗୋଟିଏ କଥା ସବୁ ଜାଗାରେ ଚର୍ଚ୍ଚା, କାରଣ ଆପଣ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀକୁ ବି ବୁଝନ୍ତି, ବାପା ଯେହେତୁ ଜଟଣୀରୁ ବିଧାୟକ ଅଛନ୍ତି। ଅପରାଜିତା ଷଡ଼ଙ୍ଗୀ ବନାମ ମନ୍ମଥ ରାଉତରାୟ, ବଡ଼ ବଡ଼ ଫଟୋ ଏବେ ଟିଭିରେ ଚାଲୁଛି। ଅପରାଜିତା ଷଡ଼ଙ୍ଗୀ ଯେହେତୁ 2019ରେ ଜିତି ସାରିଛନ୍ତି ଏବଂ ଅରୁପ ପଟ୍ଟନାୟକ ଗୋଟିଏ ବଡ଼ ଟକ୍କର ଦେଇଥିଲେ ଅପରାଜିତା ଷଡ଼ଙ୍ଗୀଙ୍କୁ, ଆପଣ ପୁରା ଜୋରଦାର ଟକ୍କର ଦେବା ପାଇଁ ଯାଉଛନ୍ତି ନା କ'ଣ କରିବେ? ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ଶୁଣିକିରି ଆପଣଙ୍କର ପ୍ରତିକ୍ରିୟା କ'ଣ?
ବହୁତ ରେସ୍ପେକ୍ଟେବଲ ଲେଡି, ବହୁତ ଏଜୁକେଟେଡ ଲେଡି। ଏଇଭଳି ବ୍ୟକ୍ତି ସମସ୍ତେ ରାଜନୀତିରେ ରହିବା ଦରକାର। ସିଏ ଗୋଟେ ଅଲଗା ବିଚାରଧାରାର ପାର୍ଟିର ଟିମର ବ୍ୟକ୍ତି। ମୋର ବହୁତ ରେସ୍ପେକ୍ଟ ଅଛି ତାଙ୍କ ପାଇଁ। ସେ ବହୁତ ଚେଷ୍ଟା ବି କରିଥିବେ ତାଙ୍କ ଟେନ୍ୟୁରରେ। ମୋର ପୁରା ମାନେ ଆଶା ବି ଆଣ୍ଡ ମୁଁ ଜାଣିଛି ବି ଯେ ମୁଁ ନବୀନ ପଟ୍ଟନାୟକଙ୍କ ଟିମ୍ ସାଥିରେ ଯୋଉ ଏଇନେ ମିଶିଛି, ତାଙ୍କ ଟିମର ସପୋର୍ଟରେ ତାଙ୍କଠୁ ଫାର ବେଟର କାମ କରିକି ଦେଖେଇବି। ଇନଫ୍ୟାକ୍ଟ ଯଦି ବି ତାଙ୍କର କିଛି ଇନକମ୍ପ୍ଲିଟ କାମ ବି ଥିବ, ତାକୁ କମ୍ପ୍ଲିଟ କରିକି ଦେଖେଇବି।
ମନ୍ମଥ ବାବୁ, ଏବେ କଥା କଟାକଟି ଆଉ ଟାର୍ଗେଟ ଚାଲିବ।
ଏମିତି କାମ କରିବି ଯେ ସିଏ ନିଜେ ବି ପ୍ରାଉଡ ଫିଲ୍ କରିବେ ଯେ ଆଉ ମନ୍ମଥ ଭଲ କାମ କରିଛି।
ଆଜ୍ଞା, ଅନେକ ବୟାନବାଜି ବି ଆସିବ। ମନ୍ମଥ ବାବୁ ସେ ଟାର୍ଗେଟ କରିପାରିବେ ତ? କଥା କଟାକଟିର ଉତ୍ତର ଦେଇପାରିବେ ତ?
ମୁଁ ତାଙ୍କୁ ଯାହା ଯେମିତି କରିବା କଥା, ମୁଁ କାହାକୁ ବି ଡିମିନିଂ ୱାର୍ଡସ, କାହାକୁ ତ ନିଚା ଦେଖେଇବା, କାହାକୁ ନେଗେଟିଭ ୱାର୍ଡସ୍ କି ଆଙ୍ଗେଲରେ କହିବା, ମୁଁ ସେ ବ୍ୟକ୍ତି ନୁହଁ। ମୁଁ ସଦାବେଳେ ପଜିଟିଭ ଭିତରେ ଦେଖେ। ଯଦି ସିଏ କିଛି କହିବାକୁ ଚାହିଁବେ, ମୁଁ ଆଜ ଅ ଗୁରୁଜନ, ମୋଠୁ ସିନିୟର, ମୁଁ ତାଙ୍କର ଏନି ନେଗେଟିଭିଟି ଯାହା ବି ସେ କହିବାକୁ ଚାହେଁ, ମୁଁ ତାକୁ ପଜିଟିଭଲି ନେବି, ତାକୁ କରେକ୍ଟ କରିବାକୁ ଚେଷ୍ଟା କରିବି। ମୋ ତରଫରୁ ତାଙ୍କ ପାଇଁ କି କୋଉ ନେଗେଟିଭିଟି ବାହାରିବନି।
ମନୋଜ ବାବୁ, ଯେହେତୁ ଆପଣ ଗୋଟେ ବଡ
ମୁଁ ଟୋଟାଲି ଶ୍ରୀ ନବୀନ ପଟ୍ଟନାୟକ ଯେମିତି ବିନା ଦି ପଦ କଥା କହିକି କାମ ଅଧିକା, ମୁଁ ସେଇ ବ୍ୟକ୍ତି, ମୁଁ ସେଇଥିରୁ ଇନ୍ସପାୟାର ହେଇଛି। ତ ମତେ ବେଶୀ କଥା କହିବା କି କାହାକୁ କଟାକଟି କରିବା ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ମୋର କାମ ସେଥିରେ ମତଲବ, ସମସ୍ୟା ସେଥିରେ ମତଲବ। ମୁଁ ସଦାବେଳେ ଇସ୍ୟୁ ବେସ୍ଡ କାମ ହିଁ କରିବି।
ଆଜ୍ଞା, କଥା କଟାକଟିର ଉତ୍ତର ଦେବା ପାଇଁ ପଡ଼ିବ, କାରଣ ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ଅଛି। ମନ୍ମଥ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆଜି ସୋସିଆଲ ମିଡିଆରେ ଗୋଟେ ବାଇଟ୍ ଭାଇରାଲ ହେଉଛି, ଭାଇ କହୁଛନ୍ତି ମୋ ସାନ ଭାଇ ବକରା ବନିଛି, କ'ଣ ପ୍ରତିକ୍ରିୟା ଦେବେ?
ବଡ ଭାଇଙ୍କ ପାଇଁ ବହୁତ ରେସ୍ପେକ୍ଟ। ସେ ମୋଠୁ ଆଟଲିଷ୍ଟ ବୋଧେ 9, ମୁଁ ଏକ୍ଜାକ୍ଟ ଜାଣିନି ତାଙ୍କ ଡେଟ୍ ଅଫ ବର୍ଥ, 72 ସମଥିଙ୍ଗ, ମୋଠୁ ଆଟଲିଷ୍ଟ 10 ବର୍ଷ, 9 ବର୍ଷ, 10 ବର୍ଷ ବଡ। ବେଟର ମେଚୁରିଟି ଏକ୍ସପେକ୍ଟ କରୁଥିଲି। ମୋ ବିଚାରଧାରା, ମୋ ଟିମ୍, ମୋ ସିଲେକ୍ସନ, ମୋର ସେଟା ରାଇଟ୍। ମୋର ଫ୍ରିଡମ ଅଛି, ମୁଁ ସିଲେକ୍ଟ କରିଛି, ମୁଁ ସେଥିରେ ଆଗକୁ ବଢିବି।
ନାଇଁ, କଥା ଶୁଣିଲା ପରେ ଆପଣଙ୍କର ପ୍ରତିକ୍ରିୟା କଣ ରହିଲା? ଆପଣ ଘରେ କହିଲେ କି ନାଇଁ ଭାଇ କାହିଁ ଏମିତି ପ୍ରତିକ୍ରିୟା ଦଉଥିଲେ ବୋଲି, ନା ସମସ୍ତଙ୍କର ବ୍ୟକ୍ତିଗତ ମତାମତ ରହିଛି?
ମୋର ତାଙ୍କ ପାଇଁ ବହୁତ ରେସ୍ପେକ୍ଟ ଅଛି। ମୁଁ ଏକ୍ଜାକ୍ଟଲି ସେୟା କହିଲି, ମୁଁ କାହାକୁ ବି କାହାର ଜୋନରେ ଇଣ୍ଟରଫିୟରେନ୍ସ କରେନି। ମୁଁ ତାଙ୍କ ବିଷୟରେ ବି କୋଉ ନେଗେଟିଭ ଟିପ୍ପଣୀ ଦେବି ନାହିଁ। ମୁଁ ସଦାବେଳେ ଚାହୁଁଛି, ଯେମିତି ମୋ ବାବା ଶିଖେଇଛନ୍ତି ଯେ କାହାର କ୍ଷତି କରିବନି, କାହାର ଖରାପ କରିବନି, କାହାକୁ ଖରାପ ଭାଷା ବି ଲଗେଇବନି। ଚେଷ୍ଟା କରିବ ଭଦ୍ର କଥା ଦିପଦ କହିବାକୁ, ନହେଲେ ଭଲ କାମ କରିବାକୁ, ନେଗେଟିଭିଟି ଆଡ଼ିକି ଯିବିନି। ମୋର ଇଚ୍ଛା, ସେ ଯେହେତୁ ସେ ତାଙ୍କ ବାବା ମୋ ସେଇ ଘରୁ ଜନ୍ମ, ତାଙ୍କ ବାବାଙ୍କଠୁ କିଛି ଶିଖି ସମସ୍ତଙ୍କୁ ପୁରା ଫ୍ରିଡମ ଦିଆଯାଉ ତାଙ୍କ ବିଚାରଧାରାରେ କାମ କରିବାକୁ, ଆଉ ତାଙ୍କ ଖରାପ ଟିପ୍ପଣୀ କାହା ଉପରେ ନ ଦେଇ ଦିପଦ ଭଲ ଯଦି ନ କହିପାରୁଛେ, ଚୁପ୍ ରହିପାରନ୍ତୁ।
ଆଜ୍ଞା, ମନୋଜ ବାବୁ, ଆପଣଙ୍କର ଏବେ ପରିଚୟ ହେଉଛି ଆପଣ ହେଉଛନ୍ତି ଅତି ପ୍ରସିଦ୍ଧ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ, ଆପଣଙ୍କ ପରିଚୟ ଏଇଆ। କିନ୍ତୁ ବାପା ଆପଣଙ୍କ ସହିତ କ୍ୟାମ୍ପେନିଂରେ ଯିବେ ନାହିଁ, ବାପାଙ୍କ ସହିତ କ'ଣ କଥା ହେଇଛନ୍ତି କି ଯେ ବାପାଙ୍କର ସାହାଯ୍ୟ କେମିତି ଲୋଡ଼ିବେ ଆପଣ?
ନାଇଁ, ବାବା ତାଙ୍କ କର୍ତ୍ତବ୍ୟ ନିଭେଇବେ। ସେ ମୋ ବାବା,
କିନ୍ତୁ ପଛପଟୁ ସହଯୋଗ କରିବେ ବୋଧେ।
ସିଏ ଯେମିତି ହେଲେ ନିଭେଇବେ। ମୁଁ ସକାଳୁ ଉଠିକି ତାଙ୍କର ଆଶୀର୍ବାଦ ନେଇକି ହିଁ ଶଙ୍ଖ ଭବନ ଯାଇଥିଲି, ତାଙ୍କ ବିନା ଆଶୀର୍ବାଦରେ ମୁଁ ଯାଇନାହିଁ।
କଣ କହିଲେ ସକାଳୁ ବାପା?
ବାବା ଆଜି କିଛି ବି କହିନାହାନ୍ତି। ମୁଁ ଆଶୀର୍ବାଦ ଦେଲି, ମୁଣ୍ଡ ଛୁଇଁଲେ ଆଉ କହିଲେ ପଛକୁ ବୁଲିକି ଅନେଇବୁ ନାହିଁ, ମାଡି ଚାଲ।
ଓକେ, ଲଢେଇ ଜୋରଦାର ହବ ତାହେଲେ ମନ୍ମଥ ବାବୁ?
ମୁଁ ଜାଣିଛି ଯେ ମୋର ଏତେ ଭରସା ଅଛି ବିଜେଡିର ଟିମ୍ ଉପରେ, ମୋର ଯୋଉ ଦଳ ଆଜିକା ମିଶିଛି, ଯୋଉ ପୁରା ତାଙ୍କର ଟିମ୍ ଉପରେ ମତେ ଏତେ ଭରସା ଅଛି, ଏତେ ସିଷ୍ଟମାଟିକ ୱେରେ ସେମାନେ ଡିଲ୍ କରୁଛନ୍ତି, ଇଲେକ୍ସନ ମେସିନାରୀଟାକୁ ଏତେ ସୁନ୍ଦର ଭାବରେ ସେମାନେ କାମ କରୁଛନ୍ତି, ବହୁତ ପ୍ରଫେସନାଲ, କର୍ପୋରେଟ ଅଫିସରୁ କମ ନୁହଁ। ବହୁତ ବଢିଆ ରିଜଲ୍ଟ ହବ, ମୋର ବହୁତ କନଫିଡେନ୍ସ ଅଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଯେ ମୋ ଭଳି ୟୁଥକୁ ଅନଏକ୍ସପେକ୍ଟେଡଲି ଗୋଟେ ତା ଉପରେ ଏଜେନ୍ସି ଲଗେଇ ରିସର୍ଚ୍ଚ କରିକି ମତେ
ଆପଣଙ୍କୁ ଟିକେଟ ଦିଆଗଲା। ମନୋଜ ବାବୁ, ଗୋଟେ ଛୋଟ ପ୍ରତିକ୍ରିୟା ଆପଣଙ୍କର ନେବି, ଆଉ ଗୋଟିଏ ମିନିଟ୍ ଜଷ୍ଟ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି ଯେ ବାରମ୍ବାର ଚର୍ଚ୍ଚା ହେଲା ଏବଂ ବହୁତ ଗୁଡ଼ିଏ ନାଁ ଆସିଲା ଫଳରେ ଶ୍ରୀମୟୀ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଥିଲା, ସେ ତ ବୁଲିବା ଆରମ୍ଭ କରିଦେଇଥିଲେ, ଲାଷ୍ଟ ସିଚୁଏସନରେ ଆପଣଙ୍କୁ ଦିଆଗଲା। ଶ୍ରୀମୟୀଙ୍କ ସହିତ କଥା ହେଇଛନ୍ତି କି ସେ ଯେତିକି ସଂଗଠନ ଯୋଡ଼ିଥିବେ ତା ଆପଣଙ୍କ ପାଖକୁ ବି ଆସିବା ଦରକାର, ନିର୍ବାଚନରେ କାମ ଦେବ?
ମ୍ୟାଡାମ, ସରି ମ୍ୟାଡାମ, ଗୋଟେ ରେସ୍ପେକ୍ଟେବଲ ବିଜେଡି ଦଳର ସଦସ୍ୟ, ବହୁତ ସିନିୟର ଲିଡର, ସେ ଜାଣିଛନ୍ତି ଦଳ ପାଇଁ ତ୍ୟାଗ କଣ, ଦଳ ପାଇଁ କର୍ତ୍ତବ୍ୟ କଣ, ବହୁତ ମ୍ୟାଚିଓର ଲେଡି। ମୁଁ ଜାଣିଛି ସେ ଏ ନିଷ୍ପତ୍ତିରେ ସେ ନିଜେ ବି ଇନଭଲ୍ଭ ଥିବେ। ସେ କାମ କରୁଥିଲେ ବିଜେଡି ପାଇଁ, ତାଙ୍କର କିଛି ସ୍ୱାର୍ଥ ବିନାରେ ସେ କାମ କରୁଥିଲେ। ମୁଁ ଜାଣିଛି ଯେ ସେ ସେମିତି କିଛି ତାଙ୍କ ମନରେ ନଥିଲା ଯେ ମୁଁ କ୍ୟାଣ୍ଡିଡେଟ୍ ହେବି ହିଁ ହେବି। ବହୁତ ବଢିଆ ମାନେ କାର୍ଯ୍ୟକର୍ତ୍ତା, ସେ ବହୁତ ଆଗକୁ ପାର୍ଟିକୁ ନେବେ, ବହୁତ ଅପରଚୁନିଟିଜ ଆସିବ ତାଙ୍କ ପାଇଁ। ଆଉ କଣ ପାଇଁ କି ଟପ୍ ଲେଭେଲରେ କଣ ମିସମ୍ୟାଚ ହେଲା, କଣ କ୍ୟାଲକୁଲେସନ ହେଲା, କିଏ କ୍ୟାଣ୍ଡିଡେଟ୍ ହବ, I am sure କି ବହୁତ ମେଚ୍ୟୁର ଲୋକ ଡିସିସନ ନେଇଛନ୍ତି। ଆମେ ସମସ୍ତେ ତାକୁ ଗ୍ରହଣ କରିବୁ ଗୋଟେ ଟିମରେ, ଟିମ୍ ହେଇକି କିଛି ଦିନ ପରେ ଆପଣ ଦେଖିବେ ମ୍ୟାଡାମ ଶ୍ରୀମୟୀଙ୍କୁ ହିଁ ଧରିକି ମତେ ହିଁ ସେ ତାଙ୍କ ସଂଗଠନ ଯୋଉ ବନେଇଛନ୍ତି ମତେ ମିଶେଇବାକୁ ସେ ଚେଷ୍ଟା କରିବେ କି ମିଶିକି ଆମେ ଯାଇଥିବୁ କ୍ୟାମ୍ପେନିଂ ପାଇଁ। ଆପଣ ବହୁତ କମ ଦିନ ଭିତରେ ସେଇଟା ବି ଦେଖିବେ।
ଆଜ୍ଞା, ନିହାତି ଭାବରେ ମନ୍ମଥ ବାବୁ, ଆପଣଙ୍କୁ ଶୁଭେଚ୍ଛା। ମଇଦାନରେ ଦେଖା ହେବା, ଆପଣ ପ୍ରଚାର କରୁଥିବେ, ସାମ୍ବାଦିକ ହିସାବରେ ଆମେ ଆପଣଙ୍କ ପାଖକୁ ଯାଉଥିବୁ। ଲଢ଼େଇ ଜୋରଦାର ହଉ ଆଉ ଆପଣଙ୍କର ରାଜନୈତିକ ଭବିଷ୍ୟତରେ ମଧ୍ୟ ଅନେକ ଗୁଡ଼ିଏ ରଙ୍ଗ ଲାଗୁ। ବହୁତ ଧନ୍ୟବାଦ ମନୋଜ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଆପଣ ଆପଣଙ୍କ ପ୍ରତିକ୍ରିୟା ରଖିଲେ। ଆମ ସହିତ ବିଜୁ ଜନତା ଦଳର ପ୍ରାର୍ଥୀ ମନ୍ମଥ ରାଉତରାୟ ଯୋଡ଼ି ହୋଇଯାଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।